ଆଜି ସବୁ ବିଦ୍ୟୁତ କର୍ମଚାରୀମାନେ ଏକ ହେଲେ। କାରଣ ଥିଲା ତାଙ୍କର ଜଣେ ବିଦ୍ୟୁତ କର୍ମଚାରୀ ଭାଇଙ୍କୁ ମାଡ଼ ମାରି ମାରି ଗୋଡ଼ ଭାଙ୍ଗି ଦେଇଛନ୍ତି। ହଁ ଆଜ୍ଞା, ମିଟର ରିଡିଂ କର୍ମଚାରୀଙ୍କୁ ଆକ୍ରମଣ ହୋଇଛି। ମିଟର ରିଡିଂ ପାଇଁ ଘରକୁ ଯାଇଥିବା ବେଳେ ତାଙ୍କୁ ଆକ୍ରମଣ କରାଯାଇଛି। ସେ ଏବେ ଗୁରୁତର ହୋଇ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ବିଦ୍ୟୁତ କର୍ମଚାରୀମାନେ ଅଭିଯୁକ୍ତକୁ ଗିରଫ ଦାବିରେ ଏଭଳି କିଛି ଧାରଣା ଦେଇଛନ୍ତି। ତେବେ ଏ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ତିହୁଡ଼ି ଗାଁରେ। ଗତକାଲି ନିଆଳି ସେକ୍ସନ 2 ବିଦ୍ୟୁତ ବିଭାଗର କର୍ମଚାରୀ ରିଡିଂ ପାଇଁ ତିହୁଡ଼ି ଗାଁକୁ ଯାଇଥିଲେ। ସେଠାରେ ସୁକାନ୍ତ ରାଉତ ନାମକ ଜଣେ ବିଦ୍ୟୁତ ଉପଭୋକ୍ତାଙ୍କର ମିଟର ରିଡିଂ କରିବା ସମୟରେ ସୁକାନ୍ତ ରାଉତଙ୍କ ପୁଅ ଦେବାଶିଷ ରାଉତ କୌଣସି କାରଣବଶତଃ କର୍ମଚାରୀ ଜଣଙ୍କୁ ଅଟକ ରଖିବାକୁ ଚେଷ୍ଟା କରିଥିଲେ, ତା ସହିତ ଗାଳିଗୁଲଜ କରିଥିଲେ। ଏହାପରେ ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଅଟକ ପ୍ରଳୟକାନ୍ତ ଜେନାକୁ ଉଦ୍ଧାର ପାଇଁ ବିଦ୍ୟୁତ କର୍ମଚାରୀ ଉମେଶ ମଲ୍ଲିକ ପହଞ୍ଚିଥିଲେ। ଆଉ ବୁଝାସୁଝା କରିବା ସମୟରେ ତାଙ୍କୁ ମଧ୍ୟ ଦେବାଶିଷ ରାଉତ ଆକ୍ରମଣ କରିଥିଲେ। ତେବେ ଖବର ପାଇ ଅନ୍ୟ ବିଦ୍ୟୁତ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ସେଠାରୁ ଉଦ୍ଧାର କରି ନିଆଳି ଥାନାରେ ଅଭିଯୋଗ କରିଥିଲେ।